ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ସବୁ କାମ ସାରିକି, ସକାଳୁ ଗାଧୁଆ ପାଧୁଆ କାମ ସାରିକି, ଆଉ ସ୍ୱାମୀ ତାଙ୍କର ବାହାରି ଗଲେଣି ଡ୍ୟୁଟି। ମୁଁ ବର୍ତ୍ତମାନ, ଆମେ ମା ଝିଅ ଆଜି ଦୁଇ ଜଣ ମାନେ ଦୌଡ଼ିକି, ସକାଳୁ ଦୌଡ଼ା ଦୌଡ଼ି କରିକି ଟିକେ ଥକି ପଡ଼ିଛୁ। ତ ସେଥିପାଇଁ ବର୍ତ୍ତମାନ ମୋ ବାବୁ ଗେଲୁ କହିଲା, "ମା, ମୋତେ ଭୋକ ଲାଗିଲାଣି।" ଆଉ ସେ ଟିକେ ପଖାଳ ପ୍ରିୟ, ତ ସେଥିପାଇଁ ବର୍ତ୍ତମାନ ଆଳୁକୁ ମୁଁ କୁଚୁ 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 କରିକି ଭାଜି ଦେଉଛି। ତାକୁ ଆମେ ଟିକେ ପଖାଳ ବାଡ଼େଇ ଦେବୁ। ଆଳୁ ଭଜା, ଗରମ ଗରମ ଆଳୁ ଭଜା ସହିତ ପଖାଳ ଭାତ କାହାକୁ ଭଲ ଲାଗେ? ଏଇଟା ପୁରା ଗାଉଁଲି ଦେଶୀ ଖାଦ୍ୟ। ଆମେ ପୁରା ମୋତେ ତ ବହୁତ ଭଲ ଲାଗେ। ଆଳୁ ସରୁ ସରୁ କରି କଟା ହେଇ ଭଜା ହେଇଥିବ ଆଉ ପଖାଳ ଭାତ ଗରମ ଗରମ ଭଜା ସହିତ ବହୁତ ବଢ଼ିଆ ଲାଗେ। ତ ସାଙ୍ଗମାନେ, ମୁଁ ହଳଦୀ ଏବେ ପକାଏନି, ହଳଦୀ ପକେଇବି ଭଜା ଟିକେ ହେଇ ଆସୁଥିଲେ ମୁଁ ହଳଦୀ ପକେଇବି, କାରଣ ନହେଲେ ହଳଦୀ ଟିକେ ଜଲ୍ଦି ପକେଇଦେଲେ କରେଇର ଚିପକି ଯିବାର ସମ୍ଭାବନା ବେଶୀ ଥାଏ। ବାବୁର ପଖାଳ ଖିଆକୁ ଦେଖନ୍ତୁ। ଆମ ବାବୁ କେଡ଼ି ଟିକେ ଗିନାର ଖାଉଛି ପଖାଳ, ଆଳୁ ଭଜା, ପିଆଜ। ହଁ ନା ବାବୁ, ବଢ଼ିଆ ଲାଗୁଛି ନା? ମୋ ବାବୁର କିନ୍ତୁ ପ୍ରିୟ ପଖାଳ। ହଁ, ସେ ଖାଇସାରିଲାଣି ପା ଦିଦି। ଆଜି କରେଣ୍ଟ ନାହିଁ, ମାନେ ମୁଁ ବି ଜାଣିନି ଆଜି କରେଣ୍ଟ ପଳେଇ ଆବ ବୋଲି। ଆସିକି 10ଟା ବାଜିଲାଣି। ଆଜି ଯାଉ ଗେଲୁର ସ୍କୁଲ ଛୁଟି ଅଛି ବୋଲି ଟିକେ ମାନେ ରକ୍ଷା, ମୋର ଟିକେ ରୋଷେଇ ଲେଟ୍ରେ କଲେ ଚଳିବ, ନହେଲେ 10:30 ସୁଦ୍ଧା ଏଇନେ ବାହାରିକି ଯାଇଥାନ୍ତି, ତ ରୋଷେଇ ଯାହା ବି ହେଲେ ମୋତେ କରିବାକୁ ପଡ଼ିଥାନ୍ତା। ଆଜି ଟିକେ ଗେଲୁ ହଁ।
ଆଜି ଛୁଟି କାଲି।
ହଁ, କହୁନୁ କ'ଣ? ଗଲେ କହିବ। ଖାଉନି, କୁହ ଏବେ।
ଭଜାଟା ପଖାଳଟା।
ଖାଉଛ? ପଚାରନି, ଅଙ୍କଲ ଆଣ୍ଟି ସମସ୍ତଙ୍କୁ ପଖାଳ ଭାତ ଭଲ ଲାଗେ ନା? ପଚାରନି ଟିକେ।
ମତେ ତ ଭଲ ଲାଗେ।
ତତେ ଭଲ ଲାଗେ? ଆଉ ତୁ ଟିକେ ପଚାରିନୁ ସମସ୍ତଙ୍କୁ ଭଲ ଲାଗେ କି ନାହିଁ? କହ, ଆପଣମାନଙ୍କୁ ଭଲ ଲାଗେ ନା?
ଖାଇଲେ ହସ ଲାଗୁଛି।
ଉଁ?
ହସ ଲାଗୁଛି।
ହସ ଲାଗୁଛି। ପଚାରି ଦଉନୁ ଟିକେ। କହିଦେ, ସମସ୍ତେ ଖାଆନ୍ତୁ ପଖାଳ ଭାତ, ଗରମ ଦିନରେ ପଖାଳ ଭାତ ଖାଆନ୍ତୁ, କହିଦେ।
ଏ ଗରମ ଦିନ ହେଲା ପଖାଳ ଖାଆନ୍ତି।
ପଖାଳ ଖାଇଲେ କ'ଣ ହବ? ପେଟ ଥଣ୍ଡା ରହିବ।
ପୁରିଯିବ। ଥଣ୍ଡା ରହିବ, ପୁରିବ।
ହଁ, କହିଦିଅ।
ମାଉଳି ହବ ପଖାଳ ଖାଆନ୍ତି।
ଖରାରେ ଗଲାବେଳେ ପାଣି ବୋତଲ ସାଙ୍ଗରେ ନିଅନ୍ତୁ, କହିଦେ।
ଖରା ଗଲେ
ପାଣି ବୋତଲ, ଛତା।
ପାଣି ବୋତଲ ନିଅନ୍ତି।
ହଁ।
ଛତା ବି।
ମୋ ଝିଅ ପଶି କେତେ ଲଙ୍କା ତୋଳି ଦେଲାଣି। ଅନା, ଆଜି ସିନା ଛୁଟି ଅଛି ବୋଲି ତୋର, ତୁ ଆଜି ମୋର ଟିକେ ହେଲ୍ପ କରିଦେଲୁ। ଏ ଡଲାଟା ନେ ପାଖକୁ ନେ ଲୋ, ନେ। ଓହୋ।
ପାଟି ଜଳିଲାଣି।
କାହିଁକି ଲୋ?
ମୁଁ ଭୁଲି ଯାଇଥିଲି, ଲଙ୍କା ତ ପାଟିରେ ମାରିଦେନି। ମୋ ଓଠ ଉପରେ ଜଳିଲାଣି।
ଦେଖିକି ତୋଳୁନୁ। ମାଲୋ ଗେଲୁ ଲୋ, କେତେ ବଡ଼ ଲଙ୍କାଟେ ଦେଖିଲୁ, କେତେ ବଡ଼ ଲଙ୍କାଟେ, କେତେ ବଡ଼ ଲଙ୍କାଟେ। ହଁ, ତୋଳି ପକା, ତୋଳି ପକା। ତୋଳିଛୁ ନା? କେତେ ତୋଳିଛୁ? ଛିଡ଼େଇଛୁ, ଡାଳ ପତ୍ର ଛିଡ଼େଇ ଦଉଛୁ ନା ବାବୁ? ଦ କ୍ୟାମେରା ଦ। ନେ, ଏଇଟା ନେ, ଏଇ ଡଲାଟା ନେ, ଏଇ ଡଲାର ରଖ। ଗଛ ପତ୍ର ଡାଳ ସବୁ ଛିଣ୍ଡେଇ ଦଉଛୁ ନା ତୁ?
ଦେଖା, ଦେଖା।
ରହିଥା। ନେ, ଡଲାଟା ସେ ଭିତରକୁ ନେଇଯା।
ର ତୁ, ମୁଁ ଯେମିତି ଏକା ତୋଳିମି ସବୁ।
ନା, ମୁଁ ବି ତୋଳିମି। ହେଇ ହେଇ, ସେଠି ବସି ପଡ଼ିକି ତୋଳୁନ ନା।
ଝାଳ ବୋହିଲାଣି କୋଉ ରେଟ୍, ତ କିଛି କହନା।
ବସି ପଡ଼ିକି ତୋଳୁନ ବାବା, ଆଖିରେ ବାଜିଯିବ ଲୋ।
ପୁଡ଼ିନେ ଜଳିଲେ ଜାଣିବ।
ବାବା, ଆଖିରେ ବାଜିଯିବ। ତୋ ଘର ଆଡ଼େ ହବ ରାତି ସାରା, କ'ଣ ଲଗେଇଲୁ ଗୀତଟା? ତୋ ଘର ଆଗେ ହବ କ'ଣ ହବ ଚାଙ୍ଗୁ ମାଡ଼ ଟା ଟା ଟା।
ହବ ତାକୁ ମାଡ଼।
ହଁ ନା, ତୁ ଗଛ ଭାଙ୍ଗି ଦେ ନା, ଭୁଲି ଯା ନା। ଗେଲୁ, ଗେଲୁ ଲୋ, ଦୌଡ଼ିକା ଦେଖିବୁ କେତେ ବଡ଼ ବାଇଗଣ, କେତେ ବଡ଼ ବାଇଗଣଟେ ହେଇଛି ଲୋ ଗେଲୁ। ହଁ, ବଡ଼ଟେ ହେଇନି ନା?
ଏଇଟା ବଡ଼ଟା।
କେତେ ବଡ଼ ବାଇଗଣଟେ ହେଇଛି କହ। ହଁ, ସେ ଡଲାଟା, ଡଲାଟା, ସେ ଡଲାଟା କେତେ ବଡ଼ ବାଇଗଣଟେ ହେଇଛି କହ। ହୁଁ।
ମାରୁସିଲା। କ'ଣ କହୁଛି? କ'ଣ?
ସେ ମାରିବ। ମୋର କଣ ହଉଥିବ ତାହେଲେ?
କ'ଣ ହେଇଛି ଭैया? ଘାର।
ହାର ପଶିଗଲା।
ଲୁଲୁ ତ ବେକ ଝାରିଗଲା। ଗେଲୁ କାଟିଦେଲୋ, ତା ବେକ ଝାରିଗଲା। କାଟିଦେ, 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 ତା ବେକ ଝାରିଗଲା ଲୋ।
ଏବେ ବୁଝିଲା, ବୁଝିଲା, ବୁଝିଲା। ଏବେ ଆଉ ପଶିବୁ ଲଙ୍କା ଭାଡିର? ଆଉ ପଶିବୁ? ମୋ ଦେହ ହାତ ସବୁ ଜଳିଲାଣି। ଆଉ ପଶିବୁ?
ପଳିଆ, ପଳିଆ, ପଳିଆ। ଏଇ ଗୋଟେ ତଳେ ପଡ଼ିଛି, ଏଇ।
ମାଲୋ,
ହୁଁ।
ଇଏ ଗଛ।
ଦେ, ହାତ ଧୋଇବ, ନହେଲେ ପୋଡ଼ିବ। ଆସ, ଏଇପଟେ ପଳେଇ ଆସ, ବାହାରିକି ପଳେଇବା ଏପଟେ ବୁଲି ଆସ।
ସାବୁନରେ ହାତ ଧୋଇବା।
ହଁ, ସାବୁନରେ ତ ହାତ ଧୋଇବା। ଆସ, ଏପଟେ ପଳେଇ ଆସ ସବୁ ବାହାରିକି।
ର ଆହୁରି ଆଉ।
ଆଉ ଯୋଉଗୁଡ଼ା ପାଚି ନାହିଁ ସେ ଥାଉ, କାହିଁକିନା ପୁରା କଲର୍ ହେଲେ ଭଲ ହବ, କଲର୍ ଶୁଖେଇଲେ। ପଳେଇଆ। हाँ, यही तो एक है, ये है।
और यहाँ भी है।
बेगुन एक है, गिर गया रे, गिर गया रे, नीचे गिर गया रे।
और मम्मी, मम्मी,
यहाँ भी एक है। ये पुका टूका, ये भी पुका। हाँ हाँ हाँ, नहीं, हाँ, उसको ले आ।
इसका क्या करें?
और भी है, वो आगे है, आगे। अरे वो भी है, अंदर है, अंदर बहुत सारे।
हाँ, तुम
हे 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 हे।
ଗଲା ଲୋ। କାଇଁ?
ଖରାରେ ଆଜି ମା ଛୁଆଙ୍କ ଜୀବନ ଗଲା। ପଳିଆ ଲୋ ଗଲା, ଏଇ ଲୋ ଗଲା, ବଡ଼ଟେ ହେଇଛି।
ମା ଛୁଆଙ୍କର।
ଆ ପଳିଆ।
ମୁଁ କେତେବେଳୁ ଆସିକି ଖଟିଲିଣି ମାନେ ସକାଳୁ ଦୌଡ଼ିନି, ଯେତିକି ଝାଳ ବାହାରି ନଥିଲା ଏବେ ବାହାରୁଛି।
ମା ଝିଅ ପୁରା ମୁହଁ କେମିତି ହେଇଗଲାଣି,
ମୋର ଦେଖ ସେଫ୍ ହେଇଯାଇଛି।
ମାନେ ଖରାର ଝାଳରେ ପୁରା ବୁଡ଼ି ଯାଇଛୁ ଆମେ ଦି ଜଣ।
ହାତ ମାରିନା ମରିଯିବୁ। ମୋର କୁଣ୍ଡେଇ ହଉଛି ଏଗୁଡ଼ା ସବୁ, ଏତିକି ସବୁ ମୋର କୁଣ୍ଡେଇ ହଉଛି।
ତ ଯାହା ହଉ, ଦି ଜଣ କଷ୍ଟ କରିକି ଆମେ ଫାଇନାଲି ଆମେ ଖରାରେ ମା ଝିଅ, ମାନେ ଯେଉଁ ଭଳିଆ ଖରା ହଉଥିଲା, ଏତିକି ବାଇଗଣ। ଲାଇନ୍ ତ ଆଜି ଆସିବାର ଚାନ୍ସ ନାହିଁ, କେତେବେଳେ ଆସିବ ତାର ଠିକ୍ ନାହିଁ। କଲରା ବି ଏତିକି ତୋଳିକି ଆଣିଲୁ ଆଉ ବାଇଗଣ ବି ଏତିକି ନେଇକି ଆଇଲୁ। ଉଫ୍, କି ଖରା ଲୋ ମା! ମୁଁ ଏଇଠୁ ଜାଣିପାରୁଛି, ମାନେ ଯେଉଁମାନେ ଖରାରେ କାମ କରୁଛନ୍ତି ସେ କେତେ କଷ୍ଟରେ ମାନେ କାମ କରୁଛନ୍ତି, କେତେ ବାଧୁଥିବ ତାଙ୍କୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। क्या हुआ?
ଦେଇନି।
କହନା, କି ଖରା ଲୋ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୋର ଗୋଟେ କାମ, ମାନେ ଆଜିର ଗୋଟେ କାମ ସରିଗଲା। ମାନେ ଯେଉଁ ଜାଳ ନଥିବାକୁ ଯେଉଁ କଷ୍ଟରେ ଏଇ ଯେଉଁ ଧୂଆଁ ହେଉଛି, ଯେଉଁ ଭାତ ରାନ୍ଧିଲିଣି, ଭାତ ଫାଇନାଲି ମୋର ଯାହା ଫୁଟିଗଲାଣି। ଯେଉଁ ଗରମ, ଆଜି କରେଣ୍ଟ ବି ନାହିଁ। ମାନେ କ'ଣ ପାଇଁ କରେଣ୍ଟ କାଟିଛି ମୁଁ ଜାଣିନି। କରେଣ୍ଟ ବି ନାହିଁ, ଯେଉଁ ଗରମ ଲାଗୁଛି, କେତେ ଜୋର ଧୂଆଁ ହେଉଛି ମୋ ଚୁଲିରେ। ଉଫ୍, କି ଗରମ ଲୋ ମା! ଉଫ୍, ମାନେ ସବୁ ଝୋଳ ହେଇକି ବୋହି ଯାଉଛି। ସାଙ୍ଗମାନେ, ଯଦି ଟିକେ ବି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିଦେବେ ଗୋଟେ ଭିଡ଼ିଓକୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ତାକି ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭାତ ତ ମୋର ହେଇଗଲାଣି, ଭାତ ଟିକେ ବସିବ ଆଉ କିଛି ସମୟ, ମାନେ ସେମିତି ନିଭିଲା ଚୁଲିରେ। ମୁଁ ଯାଉଛି ବର୍ତ୍ତମାନ ଟିକେ ତରକାରୀ ପାଇଁ ପ୍ରିପାରେସନ୍ କରିବି। ମଟର ଆଳୁ ବି ସିଝେଇକି ରଖିଛି, ତାକୁ ବଘାରିବି। ଆଉ ବାଡ଼ିରୁ ଦେଖିଲେ ଯେଉଁ କଲରା ଆଣିଥିଲି, କଲରା ଆଳୁକୁ ଭାଜିବି। ମଟର ଆଳୁ ତରକାରୀ, କଲରା ଭଜା କରିବି। ଆଉ ଗରମରେ ଆଜି ଆଉ କିଛି କରିବାକୁ ହିଁ ଇଚ୍ଛା ହେଉନି। ଓଫ୍ ପ୍ରଭୁ! ତ ଆପଣମାନେ ସେମିତି କଣ୍ଟିନ୍ୟୁ ରୁହନ୍ତୁ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ମୋର ମଟର ଆଳୁ ତରକାରୀ ରେଡ଼ି ହେଇଗଲାଣି। ମଟର ଆଳୁ ତରକାରୀଟା ମୋର ପ୍ରିୟ ତରକାରୀ। ଆଉ ଗୋଟେ ବେଳେ ଚା କରୁଛି।
ମୋର ଦରକାର।
ଚା ପିଇବୁ? ତ ସାଙ୍ଗମାନେ, ସେ ଚା କରୁଥିଲା, ମୁଁ ବି ଟିକେ କହିଲି ମୋ ପାଇଁ ବି ଟିକେ ରଖ। ଏଇଠି କଲରା ଆଳୁ ଭଜା କାଟିଛି, ଭାଜିବି। ଏଇଠି ବାଇଗଣ ଭାଜିକି ରଖିଛି, ଆଉ ଏଇଠି କଲରା ଆଳୁ ଭଜା କରିବି। ଆଉ ଏଠି ତ ଫୁଟିବ ଫୁଟିବ ହେଉଛି, ବଘାରି ଛାଡ଼ିଛି ତରକାରୀ, ଖାଲି ଫୁଟିବ। ଫୁଟିଗଲେ ମଟର ଆଳୁ ତରକାରୀ ରେଡ଼ି ହେଇଯିବ। ତ ରୋଷେଇ ବି ଆଉ ଏଇ ଭଜାଟା ଭାଜି ସାରିଲେ ରୋଷେଇ ବି ଫିନିଶ୍ ହେଇଯିବ। ସାଙ୍ଗମାନେ, ମୁଁ ରୋଷେଇ କରିକି ଆମେ ଟିକେ ଟିଭି ଦେଖୁଥିଲୁ ମା ଛୁଆ। ତାପରେ ତା ବାବା ଆସିଲେ, ଆମେ ଏଇଠି ସମସ୍ତେ ଖାଉଛନ୍ତି। ମୁଁ କିନ୍ତୁ ଖାଇନାହିଁ, ବାପାଙ୍କୁ ୱେଟ୍ କରିଛି। ବାପା ମନ୍ଦିରରେ ଅଛନ୍ତି, ତ ଆସିଲେ ଆମେ ଖାଇବୁ। ତ ସାଙ୍ଗମାନେ, ଅପେକ୍ଷା କରି କରି ବାପା ଆସିଲେନି ଘରକୁ। ଏଠି ଦେଖନ୍ତୁ, ମୁଁ ପଠେଇଲି ଗେଲୁକୁ, ମୁଁ କହିଲି ଯା ଗେଲୁ, ଦେଖିକି ଆସିବୁ ଅଜା କ'ଣ କରୁଛନ୍ତି ମନ୍ଦିର ପାଖରେ। କିନ୍ତୁ ଦେଖନ୍ତୁ ବାପା ଆମର ଏଠି କ'ଣ କରୁଛନ୍ତି। ବାବାରେ, ଏଠି ରୋଷେଇ କରି ଖାଇସାରି ଏଠି ଦେଖନ୍ତୁ ବସିଛନ୍ତି। ମୁଁ କିନ୍ତୁ ଏଠି ଘରେ ଅପେକ୍ଷା କରିଥିଲି, କିନ୍ତୁ ବାପା ତାଙ୍କର ଏଠି ଗ୍ୟାସ୍ ଗୋଟେ ରଖି, ଗ୍ୟାସ୍ ତ ରଖିଥିଲେ ଆଗରୁ, କିନ୍ତୁ ଏଠି ରୋଷେଇ କରି ତାଙ୍କର ଖାଇସାରିଲେଣି।
ରୋଷେଇ କରିଦେଲ।
ପାଣି ଦେଲେ କ'ଣ ମାନେ ଦେଖିବା କ'ଣ ହେଉଛି। ମୁଁ ମାନେ ଟେଷ୍ଟ କରିବା, ଦେଖିବା କରିକି ଖାଇ ହେବ କି ନାହିଁ। ମାନେ ଆଳୁ ଦୁଇଟା ପକେଇଦେଲି, ଟମାଟୋ ପକେଇଦେଲି, ତା ଦେହରେ ଆଳୁ ବି ସିଝିଲା, ଟମାଟୋ ସିଝିଲା, ଆଉ ଲୁଣ ଅଛି ଟିକେ ପକେଇଦେଲି। ହେଲା ଗୁଟା ଯାନ ଭାତ ଖଣ୍ଡେ ଆଣିବ, ଭାତ ନଥିବ ତାହେଲେ।
ତ ସାଙ୍ଗମାନେ, ଏଇଠି ବାପା ତ ତାଙ୍କର ଖାଇକି ମୁହଁ ଧୋଇଲେଣି ଆଉ ଗେଲୁ ମୋତେ ଫୋନ୍ କରି କହିଦେଲା, ମା, ଅଜା ଏଠି ଖାଇସାରିଲେଣି, ତୁ ଖାଇଦେ।
ରାନ୍ଧିକି ତାହେଲେ ଖାଇସାରିଛ?
ତ ସେଥିପାଇଁ ମୁଁ ବି ଘରେ ଖାଇ ଦେଇଥିଲି।
ରାନ୍ଧିକି ଖାଇଦେଲ ଏକା, ଆମକୁ ଡାକିଲନି।
କିଛି ବୁଝିପାରୁନି କଥାଟା।
କଣ?
ମାନେ ଭିଡ଼ିଓ କରୁଛୁ, ମୁଁ ଯାହା କହିବି ହେଲେ ସାର୍ ତ କରିଦେ।
ହୁଁ।
ତା ଯଦି ଦୁଇଟା ଟମାଟୋ ଥିଲା, ଆଳୁ ଚାରିଟା ଥିଲା, ଚାରିଟା ଆଳୁ ଟମାଟୋକୁ ଧୋଇଦେଲି, ଚାଉଳକୁ ଧୋଇଦେଲି, ଭାତ ଟମାଟୋ ସବୁ ତା ଦେହରେ ପକେଇଦେଲି।
ଚାଉଳ। ହୁଁ। ହୁଁ।
ଭାତ ବି ହେଇଗଲା, ଆଳୁ ବି ସିଝିଗଲା, ଟମାଟୋ ବି ସିଝିଗଲା।
ହୁଁ।
ଟମାଟୋ ଆଳୁ କାଢ଼ି ଆଣିଲି, ଭାତକୁ ଆଉ ଗୋଳା ଗୋଳି ନାହିଁ।
ହୁଁ।
ବାସ୍, ସିଏ ତାର ହେଇଗଲା। କ'ଣ ଇଏ ଗୁଡ଼ା ଭାତ
ହୁଁ। ଚଳେଇଦେଲ।
ଅଟିଲାଣି ମୋତେ।
ଚଳେଇଦେଲ।
ଆଡ଼ୁ ମୋ ମଝିଆ ନାତୁଣୀ।
ଯାହା ବି ହଉ, ଯେତିକି ଖାଇଲା ଆମକୁ ଡାକିବା କଥା ନା।
ତମକୁ ଏଠି ଡାକିବା ପାଇଁ ହେଇନି, ଏଟା ମୋ ମଠ ଏଟା, ବୁଝିଲ?
ଆଚ୍ଛା, ତମ ମଠ ଏଟା।
ଆଉ
ଆଚ୍ଛା, ମଝିଆ ନାତୁଣୀ କିନ୍ତୁ ଡାକିଦେଲ।
ମଝିଆ ନାତୁଣୀ ସବୁବେଳେ ଦୌଡ଼ିକି ଆସୁଛି, ମୋତେ ପାଣି ଆଣି ଦଉଛି, ପାନ ଆଣି ଦଉଛି ସବୁ।
ବାପ।
ତୁ କ'ଣ କରୁଛୁ? ତୁ କ'ଣ କରୁଛୁ?
ନା, ମୁଁ ଯୋଉ ଡେଲି ଆଇଲା ବେଳେ ଯୋଉ ପାନ କଥା ମନେ ପକଉଛି।
ସେ ସେନ ତ ପାନ ଉପାସରେ ଥିଲୁ, ହଁ ମାରିଦେଇକି ପାନ ଦେଲିନି କାହାଣୀ ଆହୁରି।
ଆଉ ହେଦିନ ଯୋଉ ଗାଡ଼ି ନେଇକି ଏତେ ରିସ୍କ ଉଠେଇକି ଗନି ପାନ ଆନତେ, ଯଦି କୁଟି ହେଇକି କୋଉଠି ମରିଥାନ୍ତି। ହେଇଛି ନା, ଅଭିଶାପ ପଡ଼ିଛି, ଏକା ଖାଇଦେଲ।
ଗୁରୁ, ପାନ ଗୋଟେ ଆଣେ ଏଠୁ।
ସେଟା ଗୋଟେ ଫିଷ୍ଟ ଟାଇପ୍ର ହେଲା, ଡାକିଲନି, ଏକା ଖାଇଦେଲ। ସେଟା ଭଲ ହେଲାନି କିନ୍ତୁ।
ଯାଉନ ଖାଇଦେଇ ଖାଦିଆ।
ଯା, ଯା, ଯା।